ଇନ ଆର୍ ଇଟା କାଣା ଜାଣିଛ ତ? ପୁଏଲ ଆନି କରି, ବୁଝିଲ କି ନି? ଥଣ୍ଡା ବେଶୀ ହଉଛି।
ମରି ଯାଇଥିବା ନାଇଁ।
ସୋ ହ୍ୟାଲୋ ଗାଇଜ୍, ୱେଲ୍ ଏବେ କାଣା ସିନ୍ ହେଇଛି କି ତମକେ ଦେଖୁଛେ। ସାପ ଗୋଟେ ମୁଁ କୁଡ଼ି ଦେଲି, ଇଏ ବା କେଚି ଦେଲି ରେ ବା।
ହଁ, ବାଜି
ଦେଖ।
ଡଣ୍ଡା କଲେଜ।
ହେଁ।
ଡଣ୍ଡା କଲେଜ।
ଆର୍ ଗୋଟେ କଲେଜ ଅଲଗା ଥିସି କାଁ ଯେ। ସୋ ଗାଇଜ୍, ଦେଖ କଲେଜ ସାପ।
ମୁଢ଼ିରେ କିଛି ଦିସି ନା।
ହେଥିର୍ ଲାଗି ତ ବକେଟ କେଚି ହେଇଗଲା।
କେଁ।
ମୁଡ୍ ତ ଛିଡ଼ି ଯାଇଛି ନା।
ହୁଁ, ମୁଡ ନାଇଁ ନା।
ଦି।
ହୁଁ।
କେଁ କରିବା ମୁଡ଼କି?
ମୁଇଁ ଜାନମି କାଣା ଭେଇ କୁଡ଼ବା ଲୋକ। ଆର୍ ଗୋଟେ ପଲାଲା, ଦୁଇଟା ଥିଲା।
ହୁଁ।
ଦିଟା ଦେଖ।
ହୁଁ, ଆର୍ ଗୋଟେ ଏମିତିଟା ନା।
ଯୋଡ଼ି ଥିଲେ।
ୟେଲୋ କଲର୍ ଭଳିଆଟା ଟିକେ।
ବେଲେ ଆଜକାଲ କଲେଜ ବେଲେ ଆଜକାଲ କଣ ଦୁସରା କଲର ଦିଶୁଛେ ଆଜକାଲ।
ଆର୍ ଗୋଟେ କଲାଟା ନା।
ଯେ ଆଜକାଲ।
ସେଇଟା ଘର ଘର ଥିସି କି?
হয়, ଇ ବି ଘରକେ ଯାଇছি ନା ଯେ ମାତ୍ର ଇ ବାହାରେ ରହିଛି ନା, ଇ ବି ଘରକେ। ଆଜକାଲ ଦିନ ଦୁସରା ହେଲା ତାର ରଙ୍ଗ ଗେରୁଆ ଧରି ଗଲା ଏବେ।
ହୁଁ।
ହେ।
ପ୍ୟାଣ୍ଟ ପଡୁଛି ଏବେ ଦେଖ ଚିକି ଚିକି ଜୋର।
ରାତି ନେ ହୁନ୍ ଲାଇଟ୍ ଉକିଆ ଚିକ୍ ଚିକ୍ କରସି।
ମୁଇଁ ନାଙ୍ଗ ସାପ କେ ବୋଲଥିଲି ନା ଏଇଟା କି କିଛି ହେଲା କି ମୁଇଁ ଜାନଲି ନା।
ଏଇ ଢିପୁ ମାନେ ଫଟେ ହାଁ ଦେଖ, ଢିପୁ ମାନେ ଫଟେ ଦେଇକି ତାକେ ଇ ଗୋଟା ଘିଚି କରି ଗତି ଘୁଟା ଏবার ପେଲି ଦେଲେ, ଏଇ ଦେଖୁন ଖଡ଼ା ପିଆଜ ଦେଲେ ସରଲା କାମ।
ଇଏ ବୁଆ, ମୁଇଁ କେଚଲା କେ ଜାନଲି ନା ସାପ ହେ ବୋଲିକିନା। କଲେଜ ସାପ ଦୁଇଟା ଥିଲା, ଆର୍ ଗୋଟେ ବି
କଲେଜ ପଲାଲା।
ଗୋଟେ ଭାଗଲା।
ନା ଏଠି।
ସୋ ଫ୍ରେଣ୍ଡ, ଆର୍ ଖାଇବା ଲାଗି ଯାଇଥିଲି। ମୁଇଁ ତ ବେଲେ ବ୍ଲଗ୍ ନାଇଁ ବନାଇବା ନା ହୋ, କେତେ ଦିନ ପରେ ଟ୍ରେନିଂ ନେ ଅଛେ ଭିଡ଼ିଓ ମାନେ ତ। ଏ ଡଙ୍ଗର ଚିତି ଏ।
ହୁଁ।
ଡଙ୍ଗର ଚିତି।
କିଏ ଜାନେ।
ହୁଁ।
କଲେଜ ପର ଲାଗୁଛି ମତେ।
ନାଇଁ ସେ।
ହବା।
ହୁଁ।
ଡଙ୍ଗା ଚିଠି।
ହୁଁ।
ମୁଁ କଲେଜ ବୋଧେ ତାକେ।
ନାଇଁ ସେ।
ହୁଁ।
ନାଇଁ ସେ। ଡଙ୍ଗର ଚିତି ଏଟା। କଲେଜ ବିଟବିଟା ନା ଆର୍ ତାର ହେ ପଞ୍ଜରା ନାଇଁ ନେ ସେ ତ ବନାନି ଅଛି କେ।
ହୁଁ।
ଦିତ ରହିଛି ନା ସେ ତାର ପଞ୍ଜରା ପାଲିସ ଅଛି।
ସେ ପାଲିସ ଅଛି ତ।
ଏଇଟା ଜୁଡ଼ୁଆ ଥିସି।
ଜୁଡ଼ି ଥିଲା।
ହେଁ।
ଜୁଡ଼ି ଥିଲା, ପଟେ ପଲାଲା।
ଜୁଡ଼ୁଆ ଥିସି ନା। ଏଟା।
ପଟେ ଭାଗଲା ଯେ।
ହୁଁ। ଏଟା ଆମେ ଦୁଇ ପଟ ଥିସି ନା। ଗୋଟେ ଘର ନା ଏମିତିଟା ପୁରା ବଡ଼ ହେ ତମ ଟଙ୍ଗିଆ ଠେଣ୍ଡିଟା, ବୁଝିଲ ତ?
ହଁ।
ପଟାକ ହେଲା ଠେସଲେ।
ହଁ। ହଁ।
ଆର୍ ପଟାକ ହେଲା।
ହଁ।
ପଛେ ବା କେନୁ ବାହାରୁଛି ରେ, ଏମିତି କରି ସାଁ ପଡ଼ୁଛି।
ଇଟା ମେଜି ଯୋଡ଼ି ଥିବେ ନା ବୋଲ।
ହୁଁ, ଦୁଇଟା ଥିସ ନା ସାଙ୍ଗେ।
ସୋ ଗାଇଜ୍, ଜୁନାଗଡ଼ ନେ କଳାହାଣ୍ଡି ଉତ୍ସବ ଚାଲୁଛେ ଆର୍ ଏବେ ଆମେ ଯାଉଛେ ଭବାନୀପାଟଣା। ତ ରାସ୍ତା ନେ ଅଛେ, ତମକେ ଦେଖଉଛେ। ସୋ ଗାଇଜ୍, JCB showroom କେ ସାମାନ ଆନି ଆସିଛୁ ବେଲେ ଆମର ବଡ଼ ଚକାର ବେରିଂ ପଲେଇ ଗଲା କିନି, ତ ହେଥିର୍ଲାଗି କିଛି ସାମାନ ଆନି ଆଇଛୁ ଆଉ ତମକେ ଦେଖଉଛେ। ମୁଇଁ ଦେଖିଥିଲି ନା JCB showroom, ହେଲେ ଏବେ ଆର୍ ଆସିଛୁ।
ଗାଇସ୍, ଖୁବ୍ ଥଣ୍ଡା ଲାଗୁଛେ। ଓ ବସି ବହୁତ ଦେଇଛେ। ଶୋଇବାର ଲାଗି ଗୁପା ନାଇଁ ନା। ଆଜି ବି JCB ଭିତରେ ଶୋଇବାକେ ପଡ଼ବା।
ବଫେ ସିଷ୍ଟମ୍ ଖାନା କେନ୍ତା କି ବୋଇଲେ ପୋଲ ଝପି ଦଉଛନ୍, ସବୁ ତ ଯାଇକିନା ପାଟି ଯାଉଛେ। ହେଥିଲାଗି ମୁଇଁ ଠିଆ ଠିଆ ଖାଇସିନା ବୋଲଛେଁ। ବେଶୀ କଷ୍ଟ ଭାଇ ମା ଏଇଟା ଗାଡ଼ି ଚଲା, ଗାଡ଼ି ଗୋଟେ ଚଲାବାଟା ଛାଡ଼ି ଛୁଡ଼ା ଦେବାର କଥା ନା। ହଁ, କହୁଛେ। କେନ୍ ବେପାର ବନିଜ ଗୋଟେ ଏଇଟା ଚଲେ ପଛେ ସିଧେ କାଁଖରେ ଏଇଟା ଭଟା ଟିକରା ନାଇଁ। ପୁରା ଦେଖିପାରୁଥିବ ଏରିଆ ନାଇଁ ଆର୍ କେନ୍ସି ଜାଗା ନାଇଁ ଗୁପା ନାଇଁ କି କିଛି ନାଇଁ, ପୁରା ବାହାରେ। ସୋ ଗାଇସ୍, और ଭଗବାନ ଭଲ୍ କରି ରଖିଥାଉ ସବକେ। ଆରୁ କହେମି କି ଆଜି ଆମେ କାମ କରି ଆସିଛୁଁ ଗୋଟେ ଜାଗା, କେନ୍ ଗାଁ କି, ହଁ, ଘୋଲିଯୁବା, ଯେନ୍ ଆମର୍ ସିଙ୍ଗର ଗୋଟେ ଅଛନ୍ ଅର୍ଜୁନ ନିଆଲ, ତ ତାଙ୍କର୍ ଗାଁ, ତାକର୍ ବନ୍ଦ ଅଛେ, ସେ ବନ୍ଦ ପାଖେ ଏକା ଆମେ କାମ କରୁଛୁଁ। ତ କରି ଆସ୍ଲା ପରେ ଘଣ୍ଟେ 1.5 ଘଣ୍ଟା ଚାଲିଥିଲା ମସିନ୍, ଆରୁ ବେଲେ ହଠାତ୍ ବେରିଂ ପଲେଇଗଲା। ବୋଇଲେ ବଡ଼ ଚକାର ବେରିଂ ତିନିଟା ଲାଗ୍ସି, ସେନଟା ଗୋଟେ ପଲେଇଗଲା। ପଲେଇଗଲା ପରେ ଗାଡ଼ିକେ ରଖିଦେଲୁ ଆରୁ ତା ଖୋଲା ଖୋଲି କରି କରି ନେଇକରି ଯିକିନା ଭବାନୀପାଟଣା ଆନି ଯିବାକେ। ପୁରା ଭବାନୀପାଟଣା ଯିବାର୍ ଭିଡ଼ିଓ ବି ଅଛେ ଯେ କେ ଜାନେ ସୋରୁମ୍ ଲୋକଟା କେ ଜାନେ କାଢ଼ିଛେ କେନ୍ତା ଯେ କହି ନାଇଁ ପାରେ। ତ ଆମେ ଯେନ୍ ଜାଗାନେ ବି କାମ କରି ଯାଇସୁଁ ତ ମସିନ୍ରେ ରହିବାକେ ପଡ଼୍ସି, ମସିନ୍ରେ ଶୋଇବାକେ ପଡ଼୍ସି। କେନ୍ତା ବୋଇଲେ ସେ କାମ୍ ନାଇଁ ସର୍ବା ପତେ ତ କେନେ ଯାଇ ନାଇଁ ହୁଏ। ତ ସେଥିର୍ଲାଗି ଆମେ ଏଇ ଜାଗାନେ ଆନ୍ଲୁ ମସିନ୍। ବେଲେ ସେ ଯେନ୍ ବେରିଂ ଲଗାବାଟା, ବେରିଂ ବି ବେଲେ ଇଞ୍ଜିନିୟର ମାନେ ଆସିଥିଲେ, ସେଟା ଖୋଲି ନି ହେବାର୍, ତାକେ ବେଲେ କାଟିକରି ୱେଲ୍ଡିଂ ଫେଲ୍ଡିଂ ଲଗେଇ କରି କାଟିକରି ତାକେ ଆର୍ ଫିଟ୍ କରବାର୍ ପଡ଼ବା ନୂଆଟା। ତ ସେଥିର୍ଲାଗି ଶୋଇବାର୍ ପଡ଼ୁଛେ। ବେଲେ ଜାଗାନେ ବେଲେ କହିଦେଇଥିବି ମୁଇଁ ତମକେ, ତ ଆଗ କହିଛେଁ ଯେ କେନ ଗୁପା ବି ନାଇଁ ନା କି କେନ୍ ଗଛ ତଲେ ବି ଶୋଇଥୁଁ ଯେ ଆଜକାଲି ଦିନେ ଥଣ୍ଡା ଦିନେ ସାପ୍ ଗମ୍ କେତେ କଥା ଭାଇ, ହେଥିର୍ଲାଗି ମସିନ୍ ଉପରେ ଏକା ଶୋଇ ଦଉଛୁ ନା। ତ ଆଗ ବି ହେନ୍ତି ଶୋଇଛୁଁ ଆର୍ ଆଜି ବି ଦେଖବ ବେଲେ ଆମର ଭାଇନା ଶୋଇଛନ୍, ଦେଖ କାଣା କରୁଛି ଇନ। ଆର୍ ଇଟା କାଣା ଜାଣିଛ ତ? ପୁଏଲାନି କରି, ବୁଝିଲ କି ନି? ଥଣ୍ଡା ବେଶୀ ହଉଛେ, ହେଥିର୍ ଲାଗି ଆମର ସଲାଇ ବାଟକେ ଶୋଇଛି ଇଟା। ତ ଗୋଟେ ବେଲେ ପାତଲ ସାଲନେ କେନ୍ତା କରି ରହେବା ରାତିନେ। ତ ଦେଖି ପାରୁଥିବ ରାତ ଏତେ ଏତେ ଗ୍ଲାସ୍ ମନ୍ତିକେ ଓସ୍ ମାନେ ଏଇଟା ପଡ଼ି ସାରିଲାନ, ଏଇଟା ଓସ୍ ମାନେ ଏଇଟା ଦେଖ, ଓସ୍ ପଡ଼ି ସାରିଲାନ ଏଇଟା ସବୁ ବାଟେ, ଏଇଟା ଓସ୍ ମାନେ ସବୁ। ବେଲେ ରାତିର୍ ବେଲେ 10:30 ହେଇଥିବା ନା ଏବେ ଟାଇମ୍। ଦେଖୁଥିବ ପୁରା ଓସ୍ ମାନେ ପଡ଼ି ସାରିଲାନ। ତ କେନ୍ତା କରି ଶୋଇମୁ ଆଜି ନାଇଟ୍ ଗୋଟେ କେନ୍ତା କରି ଯିବା ସକାଳ ପିଲେ ତାପରେ କାମ ବେଲେ ନାଇଟ୍ ନେ ଆମେ କାମ ବି କରିଦେସୁଁ, ଯେନ୍ତା କି କାମ ଟିକେ ଅଧିକା ଅଛି ବୋଲିକରି। ଆମର୍ ବାଟେ ବେଲେ ପାଇପ୍ ଲାଇନ୍ କାମ କରି ଯିବାର ଅଛି। ତ ସେ ଆମର୍ ମାଲିକ ବି ବେଲେ ଏନ କାମ ମିଲବାକେ କିନ୍ଦ୍ରେଇ ଦଉଛନ୍। ଫେର୍ ସେ କିନ୍ଦ୍ରା କୁନ୍ଦ୍ରି ନେ ଗାଡ଼ି ଖରାପ ହେଇଗଲା। ତ କାଲ୍କେ ବି କେତେ ଟାଇମ୍କେ ଆମେ ଷ୍ଟାର୍ଟ କର୍ମୁ ଗାଡ଼ି ଯେ ବେଲେ ଜଣା ବି ନାଇଁ ନା। ତ ସୋ ଚାଲ, ଆଜିର୍ ବ୍ଲଗ୍କେ ଇନ ଏକା ରଖମା। ତ ଯେନ୍ତି ପ୍ୟାର ଦଉଛ ହେନ୍ତି ପ୍ୟାର ଦଉଥିବ। ଆଗକେ ଟିକେ ଯେନ୍ତାକି ଟିକେ ଭିଡ଼ିଓକେ ଟିକେ ସେୟାର କରବାକେ ଚେଷ୍ଟା କର। ମୋର୍ ଫ୍ରେଣ୍ଡ ମାନକେ ବି କହିବି କି ମୋର୍ ସବସ୍କ୍ରାଇବର ମାନକେ ବି କହିବି। ତ ଆଗକେ ବେଶ କିଛି ଆଗକେ ବେଶୀ କରି ମୁଇଁ କିଛି କଥା ଗୋଟେ ଭାବିଛେଁ, ତମମାନକେ ଆଗକେ କହିବି, ଏବେନୁ ନେଇ କୁହେ। କେନ୍ଥି ଲାଗି ବେଲେ ଏବେ ମୁଇଁ କାମ ଟିକେ କରୁଛେଁ ତା ବେଲେ ବୁଝୁଛ ତ, ମୁଇଁ କାମ କରବାର୍ ଟାଇମ୍ ବେଲେ ମସିନ୍ ଚଲା ଟାଇମ୍ ଚାଲିଛି। ତ ହେନ୍ତି କିଛି ଭିଡ଼ିଓ ଆମେ ବନେଇ ନେଇ ପାରବା। ତ ମୁଇଁ କହିବି କି ଆଗକେ ଆମେ ବେଶୀ କଥା ଭାବିଛୁଁ ଆର୍ ବେଶୀ କରି ଆମର୍ ଦର୍ଶକ ମାନକେ ସବକେ କିଛି ଗୋଟେ ଏଣ୍ଟରଟେନମେଣ୍ଟ କରାମା। ହର୍ ଦିନ, ହର୍ ଦିନ ନାଇଁ ହେଲେ ବି ବେଲେ ସପ୍ତାହକେ ଗୋଟେ ଭିଡ଼ିଓ ବି ମସ୍ତ କିନା ଆଏବା। ତ ଏବନୁ ଏକା ମୁଇଁ କହିଦେଇଥିଲି। ତ।
ତ ପ୍ଲିଜ୍ ସପୋର୍ଟ କଲେ ଯାଇକରି ହେବା, ଆରୁ ନେଇ ହେଲେ ବେଲେ ଏମିତି ଏକା ଦିନ ଯିବା, ଆମର ବ୍ଲଗ୍ ଦେଖି ଦେଖି ଏକା ଦିନ ସରିଯିବା। ତ ଚାଲ, tata, bye bye, good night, ନମସ୍କାର, ଭଲେ ଥିଅ।